Audio Jungle.
ଆମେ ଆଇଥିଲୁ ମାଛ ନେବା ପାଇଁ। ଜଲ୍ଦି ଜଲ୍ଦି ଭିଡ଼ିଓ ସରିଯାଉ, କେମିତି କ'ଣ ପକେଟ୍ ମୋବାଇଲ ପଶିଯାଉ। ଆଉ ସେ କଥା ନୁହେଁ, ଆମେ ଆଇଥିଲୁ ମାଛ ନେବା ପାଇଁ। ଆଉ ସେପଟରେ କଟାକଟି ଫଟାଫଟି ଚାଲିଛି। ଏପଟରେ କାହ୍ନା ଏଥର ଗାଧେଇନି ପାଧେଇନି ପୁରା ଇଏ ହେଇଯାଇଛି। ସେପଟେ କଟା, ତାପରେ କଟା ହେଲାନି, ଆଉ ସେଠି କଟା ହେଇଛି।
ଦେଖନ୍ତୁ କେତେ ବଡ଼ ମାଛଟେ।
ଦେଖନ୍ତୁ, କୁଆଡ଼େ କୁଆଡ଼େ ଗଲା?
ଏଇ ତ ଭାଇ।
ହଁ, ଦେଖନ୍ତୁ କେତେ ବଡ଼ ମାଛଟେ। ସେପଟରେ ମାଛଟା କଟା ହେଉଛି। ମୋତେ ଟିକେ ଥଣ୍ଡା ଧରି ପକେଇଛି। 1650 ଟଙ୍କା କ'ଣ ହିସାବ କଲେ? ଆମ ଜଗନ କୁଆଡ଼େ ପଳେଇଲେ? କ'ଣ ପଳେଇଲେ? ଆସୁନୁ। ବାଇକ୍ କିଏ ଗୋଟେ ପକେଇଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଅନ୍ୟାନ୍ୟ ଭଲ ମନ୍ଦ ପିଲାମାନେ ସମସ୍ତେ ଠିଆ ହେଇଛନ୍ତି। ମୁଁ ବି ଟିକେ ଆମ ଜଗନ ହାତ ଫାତ ବଢ଼ଉଛି। ହେଇ ଦେଖିବା, ଜରି ଫରି ଗୋଟେ ନେଲାଣି। ତାପରେ ଦେଖିବା କ'ଣ ହେଉଛି। ଖଣ୍ଡାଳିଆ ଫଣ୍ଡାଳିଆ କ'ଣ ହେଲାଣି।
ଜଗନ ଚିଙ୍ଗୁଡ଼ି ନେଲାଣି ଆମର।
ଜଗନ ଚିଙ୍ଗୁଡ଼ି ନେଲାଣି ଆମର ସେଠି। ଚିଙ୍ଗୁଡ଼ି ଜଗନ ନେଲାଣି। ସେ ବଡ଼ ମାଛଟାକୁ କଟା ହେଲାଣି। ସେଇଥିରୁ ଅଧ କିଲୋ ଖଣ୍ଡେ ନେଇଥିଲେ ଭଲ ହେଇଥାନ୍ତା। ଆଚ୍ଛା ହଉ, ଏଇଥିରୁ ନିଜେ ଅଧ କିଲୋ। ଏ କ'ଣ ତୁ କିସଟା କରୁଛୁ?
Hello friends, good morning, welcome back to my YouTube channel Raj Rakhi Sakhi ଲାଇଫଷ୍ଟାଇଲ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍ ଭିଡ଼ିଓ। ତ ରାଜ ଯାଇଥିଲେ ମାର୍କେଟ, ମାଛ ଆଣି ଆଇଲେ ଆଉ ବହୁତ ବଡ଼ ବଡ଼ ପିସ୍ ହେଇଥିଲା ବୋଲି ଏଇଠି ଘରେ କାଟି ନେଉଛନ୍ତି। ତ ମୁଁ ଏଇଟାକୁ ଛାଡ଼ିବି ଛାଡ଼ିବି ବୋଲି ଗୁରୁବାର ଦିନ, କିନ୍ତୁ ରାଜ ଯେହେତୁ ଡ୍ୟୁଟି ପଳେଇଥିଲେ ମୁଁ ଆଉ ଛାଡ଼ି ପାରିଲିନି। ସେଥିପାଇଁ ମୁଁ ଏଇଟା ଶୁକ୍ରବାର ଦିନ ଛାଡ଼ି ଦେଉଛି। ଆଉ ମାଛ କଟା ପରେ ମୁଁ ଏଇଠି ମାଛ ଧୋଇ ନେଉଛି। ମୁଁ ଫାଷ୍ଟରୁ କହିଦେଉଛି, ଏଇଟା ମାନେ ବୁଧବାର ଦିନର ମୋତେ ଟିକେ ଥଣ୍ଡା ହେଇଥିଲା। ତାପରେ ମୋ ରୁମ୍ ବି ଏବେ ଠିକ୍ ହେଇନି ଆଉ ରାଜକୁ ବି ଏବେ ଥଣ୍ଡା ହେଇଯାଇଛି। ସମସ୍ତଙ୍କର ଆସ୍ତେ ଆସ୍ତେ ଦେହ ଖରାପ ହେଉଛି, ଯେହେତୁ ପାଣି ପବନ ସବୁ ମାନେ ଚେଞ୍ଜ ହେଉଛି। ଆଉ ଏଇଠି ହାଇଦ୍ରାବାଦରେ ଆସୁଛି ଲୁଣି ପାଣି ଆଉ ମଞ୍ଜୁରା ପାଣି ଏମିତି ସପ୍ତାହକୁ ଥରେ ଆସୁଛି। ତ ସେଇ ମଞ୍ଜୁରା ପାଣିରେ ମୁଁ ଧୋଇ ନେଉଛି। ଏଠି ଲୁଣି ପାଣିରେ ମୁଁ ନ ଧୋଇକିନା ମଞ୍ଜୁରା ପାଣିରେ ଧୋଇ ନେଉଛି। ତ ଏପଟେ ଧୋଇ ସାରିଲା ପରେ ମୋର ହେଇଗଲାଣି ଭାତ ବସିବା ଟାଇମ୍। ତ ମୁଁ ଏଇଠି ଚାଉଳ ବି ସେମିତି ମଞ୍ଜୁରା ପାଣିରେ ଚାଉଳ ବି ଧୋଇ ନେଉଛି। ସବୁକିଛି ମୁଁ ମଞ୍ଜୁରା ପାଣିରେ ଫାଷ୍ଟ ଲୁଣି ପାଣିରେ ଧୋଇ ଦେଉଛି, କିନ୍ତୁ ମାଛଟା ମୁଁ ମିଠା ପାଣିରେ ଧୋଇନିଏ। ଚାଉଳଟା ମୁଁ ଲୁଣି ପାଣିରେ ଧୋଇଲା ପରେ ମିଠା ପାଣିରେ, ସେଦିନ ବି ପାଣି ଆସିଥିଲା ସକାଳୁ ସକାଳୁ, ମୁଁ ପନିପରିବାଙ୍କ ସବୁ ଡବା ଡବି ଆଉ ଇଏରେ ବି ପାଣି ରଖିଦେଇଥିଲି। ତ ଏଇଠି ମୁଁ ଭାତ ବସେଇ ନେଲି। ତାପରେ ଆସିଗଲି ଏଇଠି ମୁଁ ମାଛ ସହିତ ମୋତେ ସାଇଡ଼୍ରେ ଗୋଟେ ଆଇଟମ୍ ବନେଇବାର ଥିଲା। ଏଇଠି କୋବି ବନଉଛି। ତ ତା ପାଇଁ ସବୁକିଛି ସାମଗ୍ରୀ ରଖିଦେଇଛି, ଗ୍ରୀନ୍ ମଟର, ଅଦା ରସୁଣ ପେଷ୍ଟ ଆଉ ପିଆଜ, ଟମାଟୋ, ଧନିଆ ପତ୍ର, ଆଳୁ ଆଉ କୋବି କାଟିକି ସବୁକିଛି ରଖିଦେଇଛି। ତାପରେ ମୁଁ ମାଛ ପାଇଁ ବି ସବୁ ତିଆରି କରିଦେଇଛି। ଆଳୁ କାଟି ଦେଇଛି, ଅଦା ରସୁଣ ଇଏ କରିଦେଇଛି, ରସୁଣ ଛେଚି ଦେଇଛି। ଏଠି ମାଛରେ ମୁଁ ଲୁଣ ହଳଦୀ ପକାଇ ତାକୁ ମୁଁ ଗୋଳେଇକିନା ମ୍ୟାରିନେଟ୍ କରିନେଉଛି। ତ ଏଇଟା ମୁଁ ସୋରିଷ ମସଲା ଦେଇ କରିବି, ଯେହେତୁ ମୋ ପାଖେ ଏବେ ଗ୍ରାଇଣ୍ଡର ନାହିଁ, ମୁଁ ସୋରିଷ ଗୁଣ୍ଡ କରିକିନା ଏସବୁ କରେ। ତ ଏଇଠି ମୁଁ ଟିକେ କଡ଼େଇରେ ତେଲ ପକାଇ ନେଲି ଆଉ ଟିକେ କ୍ୟାମେରାଟା ତଳକୁ ହେଇଯାଇଛି ଯେହେତୁ ଦେଖାଯାଉନି, ତ ସରି। ସେଥିରେ ମୁଁ ଏବେ ପକାଇଦେଲି ଜିରା ପକାଇଦେବି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି ଆଉ ସେଥିରେ ଜିରା ପକାଇଦେବି। ଆଉ ତେଲ ଗରମ ହେବା ଭିତରେ ମୁଁ ଏପଟେ ମାଛଟାକୁ ଗୋଳେଇ ନେଉଛି। ମାଛଟାକୁ ମୁଁ ଗୋଳେଇ ନେଲା ପରେ ତାକୁ ମୁଁ ଏବେ କିଛି ସମୟ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବି। ଆଉ ମୋ ପାଖରେ ଏବେ ମୁଁ ଭଏସ୍ ଯେହେତୁ ଦେଉଛି, ମାମୁନି ମୋ ପାଖରେ ଉଠି ସାରିଲାଣି। କାହିଁକି ସେ ଶୋଇଲା ଭିତରେ ଦେଇଦେବି, କିନ୍ତୁ ସେ ଯେଉଁ ହଇରାଣ କରୁଛି କହିଲେ ନ ସରେ। ତ ମାଛ ମୁଁ ଗୋଟେ ସାଇଡ଼୍ କରିଦେଲି। ଆଉ ଏଇଠି ମୁଁ ଜିରା ପକାଇଦେବି, କଡ଼େଇରେ ଟିକେ ଜିରା ପକାଇ ଦେଉଛି। ତ କଡ଼େଇରେ ମୁଁ ଜିରା ପକାଇ ନେଉଛି ଆଉ ଜିରା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଏବେ ପିଆଜ ପକାଇ ନେବି। ତ ଆପଣମାନେ ଦେଖୁଥିବେ ମୋ ଭଏସ୍ ସୁଦ୍ଧା ମାନେ କାମ ସବୁ ପଛୁଆ ହେଇଯାଉଛି। ତ ଏଇଠି ମୁଁ ପିଆଜ ପକାଇ ନେଲି। ତ ପିଆଜଟାକୁ ଭଲସେ ଭାଜିଦେବି। ଟିକେ ଏଇଠି ଲୁଣ ଦେଇଦେବି। ଆଉ ଲୁଣ ପକାଇବାଟା ମୁଁ ଦେଖେଇକି ନାହିଁ। ଲୁଣ ଦେଲେ ଯେଉଁଟାକି ଆମର ପିଆଜ ନରମ ହେଇଯାଏ, ପ୍ଲସ୍ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଏ। ଆଉ ପିଆଜଟାକୁ ମୁଁ ବେଶୀ ପୋଡ଼ିବାକୁ ଚାହୁଁନଥିଲି, ଯେହେତୁ ଏପଟେ ଡବଲ୍ କାମ କରୁଛି। ତ ମାମୁନିକୁ ମୋର ଦେଖା କରିବାର ଅଛି, ମାନେ ଦେଖିବାର ଅଛି, ତ ସେଥିପାଇଁ ପିଆଜଟା ଟିକେ କଡ଼ବା, ମାନେ ବେଶୀ ଟିକେ କଡ଼ବା ହେଇଗଲା। ଆଉ କଡ଼ବା ହେଇଗଲେ ଜିନିଷଟି ସବୁ ପିତା ଲାଗେ, ଆପଣମାନେ ବି ଜାଣିଥିବେ। ଦେଖନ୍ତୁ ମାମୁନି କ'ଣ ହେଉଛି, ଦେଖେଇ ତ ପାରୁନି।
କାହିଁକିନା ମୁଁ ଏଇଠି ଭଏସ୍ ଦେଉଛି। ତ ସେ ବହୁତ ଦୁଷ୍ଟ ହେଲାଣି। ତାପରେ ମୁଁ ଏଇଠି ପକାଇଦେଲି ଅଦା ରସୁଣ ମାନେ ଛେଚା ପେଷ୍ଟ ବି କହିଲେ ଚଳେ, ଯେହେତୁ ଆମକୁ ପୁରା ମିନ୍ ପେଷ୍ଟ କରିବାର ମାନେ ହେଇପାରୁନି, ତ ସେଥିପାଇଁ ମୁଁ ମିଡ଼ିୟମରେ କରୁଛି। ତ ଅଦା ରସୁଣ ମୁଁ ଏଇଠି ଛେଚା ପକାଇଦେଲି। ତାପରେ ପକାଇଦେଲି ଏଇ ଯେଉଁ ଟମାଟୋ, ଟମାଟୋ ପରେ ଗ୍ରୀନ୍ ମଟର ଏସବୁ ପକାଇ ନେବି। ଏସବୁ ପକାଇ ନେଲା ପରେ ସେଥିରେ ପକାଇଦେବି ହଳଦୀ, ଲୁଣ ଆଉ କିଛି ଲଙ୍କା ପାଉଡ଼ର ଆଉ କିଛି ଚିକେନ୍ ମସଲା। ତ ଏସବୁ ପକାଇ ନେଇ ତାକୁ ଭଲସେ ମୁଁ ମାନେ ମିକ୍ସ କରିଦେଇ ତାକୁ ଭଲସେ ମାନେ ଘୋଡ଼େଇ ଦେବି, ଯେଉଁଟାକି ମୋର ମସଲା ଜରିଯିବା ସହିତ ସିଝି ବି ଯିବ। ଏଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ, ତାପରେ ଲୁଣ ଆଉ ଚିକେନ୍ ମସଲା ଟିକେ ଏମିତି ସବୁ ପକାଇ ଦେଇକିନା ତାକୁ ଭଲସେ ମୁଁ ଗୋଳେଇ ନେଇଯାଉଛି। ଲୁଣ ପକାଇଲି, ଗୋଳେଇ ନେଇ ତାକୁ ଟିକେ ମାନେ କଷି ହେବା ପାଇଁ ଛାଡ଼ିଦେବି, ଯେଉଁଟାକି ମୋର ମସଲାର ସବୁ ତେଲ ମାନେ ବାହାରିଯିବ ଆଉ ଭଲ ମଧ୍ୟ କଷିଯିବ। ଆଉ ମୁଁ ଏଇଠି ଟ୍ରାଏ କରିଛି, ମସଲା ଯେତେ ଭଲ କଷି ହେବ ସେତେ କଲର୍ଟା ତରକାରୀର ବହୁତ ମାନେ ରେଡ଼୍ କଲର୍ଟା ଆସିଯାଏ। ତ ମସଲା କଷି ହେଇଯିବା ଭିତରେ ଚାଲନ୍ତୁ ମୁଁ ଏଇଠି ଆଉ କିଛି କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ସେଇଠି ଭଲସେ ପୁରା ମସଲା ମୋର କଷି ହେଇ ଆସିଲାଣି। ଆଉ ତା ଭିତରେ ମୁଁ ପକାଇ ଦେଉଛି କୋବି ଆଉ ଚୁନ ଚୁନ କରି କାଟିଥିବା ଆଳୁ। ତ ଏସବୁ ପକାଇ ଦେଇ ତାକୁ ଟିକେ ଭଲସେ ଗୋଳେଇ ନେଇଯିବି ଆଉ ସିଝିବା ପାଇଁ ତାକୁ ଘୋଡ଼େଇ ଦେବି। ତାପରେ ଫାଇନାଲି ମୋର ହେଇଯିବ କୋବି ଆଳୁ ତରକାରୀ। ଆଉ ତାପରେ ମୁଁ ମାଛ କରିନେବି। ଆଉ ସେଇ କଢ଼େଇରେ ମାଛ କଲେ ମାଛଟା ଲାଗିଯାଏ, ଯେହେତୁ ମୁଁ ତାକୁ ଧୋଇକିନା ୱାଶ୍ କରିନେବି। ତାପରେ ମୁଁ ମାଛ କରିନେବି। ତ ଫ୍ରେଣ୍ଡସ୍, ସେଇଠି ମୋର କୋବିକୁ ମୁଁ ଭଲସେ ମିଶାଇ ଦେଲି ଆଉ ତାକୁ ମୁଁ ଏବେ ଘୋଡ଼େଇ ନେଇ ସାରିଲି, ସେ ଆଉ ଟିକେ ସିଝିବ। ତାପରେ ଭାତ ମୋର ଫାଇନାଲି ହେଇଗଲା ଆଉ ଭାତ ମୁଁ ଏଇଠି ଗାଳି ନେଉଛି। ତ ମୁଁ ଏଇଠି ଟ୍ୟାପ୍ଟେ ଖୋଲିଦେଲେ, କାହିଁକିନା ଟ୍ୟାପ୍ରେ ଯେହେତୁ ପାଣି ମାନେ ଗରମ ପାଣି ଯିବ, ଟିକେ ମିଶିକିନା ଗଲେ ଟ୍ୟାପ୍ର କିଛି ବି ହୁଏନି। ତ ସେଥିପାଇଁ ମୁଁ ଭାତ ଟିକେ ଗାଳି ନେଉଛି, ଟ୍ୟାପ୍ ପାଣି ଖୋଲିଦେଲି। ଚାଲନ୍ତୁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖନ୍ତୁ।
ତ ଏଇଠି ମୁଁ ମଝିରେ କୋବି ମାନେ ହେଇଗଲା କି ନ ହେଇଗଲା ଦେଖିକି ତାପରେ ଆସିଗଲି ମାମୁନି ଟିକେ ବ୍ରସ୍ କରେଇବି। ମାମୁନିର ଟିକେ ମାନେ ତେଲ, ସୋରିଷ ତେଲ ଆଉ ତୁଳାରେ ଟିକେ ତା ମୁହଁ ମାନେ ପାଟିଟା ପୋଛି ଦେଉଛି, କାହିଁକିନା ବେଳେବେଳେ ଏମିତି ମୁଁ ପୋଛି ଦିଏ, ଯେହେତୁ ସେ ସବୁଆଡ଼େ ସବୁ ଜିନିଷ ଖାଏ, ମାନେ ବିସ୍କୁଟ୍ ଫିସ୍କୁଟ୍ ତାକୁ ଏବେ ଯାହା ଦେଲେ ସେ ବି ଆରାମସେ ଖାଇଦେଉଛି, କିନ୍ତୁ ବ୍ରସ୍ କରିବା ପାଇଁ ପୁରା ଝିନଝଟ କରିଦେଉଛି। ତ ଏବେ ମୁଁ ତାକୁ ବ୍ରସ୍ କରେଇ ନେଉଛି ଆଉ ବ୍ରସ୍ କରି ତାକୁ ଗୋଟେ ବିସ୍କୁଟ୍ ଧରେଇଦେଲେ ସେ ତା'ର ଖାଇବ ଆରାମସେ। ତାପରେ ସେ ତାର ଯେତେବେଳେ ବି ବ୍ରେକଫାଷ୍ଟ କରିବା କଥା କରିବ। ଆଉ ତା ଭିତରେ ହେଇଗଲା ମୋର କୋବି। ମୁଁ ଆସିଲି ଏଇଠି କୋବି ଦେଖିକିନା ତାକୁ କାଢ଼ି ନେବି। ତ ଫାଇନାଲି ମୋର ଏଇଠି କୋବି ହେଇଗଲା ରେଡ଼ି। ତ ଚାଲନ୍ତୁ, ମୁଁ ଏଇଠି ମାଛ କରିନି, ଆଉ ମାଛର ଭିଡ଼ିଓଟା ଯେହେତୁ ମୋର ବଡ଼ ହେଇଯାଉଥିଲା, ସେଥିପାଇଁ ମୁଁ ମାଛର ଭିଡ଼ିଓଟା ଦେଖେଇନି। ତ ଆପଣମାନେ ନେକ୍ସଟ ଡେରେ ମାଛର ଭିଡ଼ିଓ ଦେଖିନେବେ ମୁଁ କେମିତି ବନେଇଲି। ତ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି ପ୍ଲିଜ୍। ଆପଣମାନେ ଦେଖୁନାହାନ୍ତି, କ'ଣ ପାଇଁ ଦେଖୁନାହାନ୍ତି ସେଇଟା ତ ମୋତେ ମାନେ ଜଣା ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ। ମୁଁ କହୁଛି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସୁଛି। ଆ ପରେ ବି ଆର ମାସରେ ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଆସୁଛି, ଆପଣମାନେ ଜାଣିପାରୁଥିବେ କ'ଣ। ଯଦି ଜାଣିନାହାନ୍ତି ତାହେଲେ ମୋର ପ୍ରିଭିୟସ୍ ବ୍ଲଗ୍କୁ ଯାଇ ଫେବୃଆରୀ ମାସର ତାହେଲେ ଦେଖିନିଅନ୍ତୁ। ଏଇଠି ମୋର ହେଇଗଲା କୋବି, ଆଉ ମୁଁ କୋବି କାଢ଼ି ନେଇ କଢ଼େଇଟା ଭଲସେ ଧୋଇ ନେବି ଆଉ ତାପରେ କୋବିରେ ମୁଁ ଧନିଆ ପତ୍ର ପକାଇଦେବି। ତ ଚାଲନ୍ତୁ, ଏଇଠି ରଖୁଛି, ବାଏ।